ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ରାୟଗଡ଼ା ଜିଲ୍ଲାରେ ଆନ୍ଧ୍ରକୁ ଗୋଚାଲାନା, ପ୍ରଶାସନ ଓ ରାଜନେତାଙ୍କୁ ମଧୁଚନ୍ଦ୍ରିକା। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଗୋ ସୁରକ୍ଷା ଉପରେ ଜୋର ଦେଇ ଆସୁଥିବା ବେଳେ ଏହାର ବ୍ୟତିକ୍ରମ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମ ଜିଲ୍ଲା ପ୍ରତିନିଧି ପିତାମହଲ ପାଖରେ ଜଗିଥିଲେ। ଅଳ୍ପ ସମୟ ମଧ୍ୟରେ ଟାଟା ମ୍ୟାଜିକ୍ ଗାଡ଼ିରେ ଗୋରୁମାନଙ୍କୁ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିବା ଦେଖିବାକୁ ମିଳିଥିଲା। ଏହା ସବୁ ମୁନିଗୁଡ଼ା ବ୍ଲକରୁ ଆନ୍ଧ୍ରକୁ ମୋଟା ଅଙ୍କରେ ବିକ୍ରୟ କରି କିଛି ଜଣ ମାଲାମାଲ ହେଉଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାରଙ୍କ ଗୋ ସୁରକ୍ଷା ଯୋଜନା କୁଆଡ଼େ ଗଲା? ଦ୍ୱିତୀୟରେ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ଉଠୁଛି। ଏଠାରେ କିଛି ରାଜନେତା ଓ ପୋଲିସ ଥାନାଙ୍କ ପ୍ରୋତ୍ସାହନ ଥିବା ବୁଦ୍ଧିଜୀବୀ ଓ ସାଧାରଣ ଜନତା ଆଶଙ୍କା କରୁଛନ୍ତି। ଜିଲ୍ଲା ଏସ୍ପି ମହୋଦୟ ଏହା ଉପରେ ତଦନ୍ତ କରି ଗୋ ରେକେଟକୁ ରଖିପାରିଲେ ଗୋ ସୁରକ୍ଷା କରିପାରିବେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।